ଖ୍ରୀଷ୍ଟାବ୍ଦରେ ଏ ଲାଙ୍ଗୁଡ଼ି ପାହାଡ଼ରେ ପ୍ରତ୍ନତାତ୍ତ୍ୱିକ ଗବେଷଣା ବେଳେ ସମ୍ରାଟ ଅଶୋକଙ୍କର ମୂର୍ତ୍ତି ଆବିଷ୍କାର ହୋଇ ଏହା ଲୋକଲୋଚନକୁ ଆସିଥିଲା। ଏବଂ ଚୀନ ପରିବ୍ରାଜକ ହୁଏନସାଙ୍କର ବିବରଣୀରୁ ଜଣାପଡ଼େ ଯେ ତୃତୀୟ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଭାରତବର୍ଷର ଅନେକ ଜାଗାରେ ବିକ୍ରମଶିଳା, ଉଦନ୍ତପୁରୀ, ତକ୍ଷଶିଳା, ବଲ୍ଲଭୀ ସହିତ ଯାଜପୁର ଜିଲ୍ଲାର ଅବସ୍ଥିତ ପୁଷ୍ପଗିରି ମହାବିହାର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକେନ୍ଦ୍ର ହିସାବରେ ଗଢ଼ି ଉଠିଥିଲା। ଆଉ ଆମେ ବି ଜାଣିଛନ୍ତି ଯେ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ ମଧ୍ୟ ଏ ବୌଦ୍ଧ ଧର୍ମ ଅନୁସାରେ ହୁଏତ ହେଇଥାଇପାରେ, ଏହା ଆମେ ଅନୁମାନ କରୁଛନ୍ତି, ଯାହାକି ବୌଦ୍ଧ ଜିଲ୍ଲା। ଏବଂ ସେଥିରେ ବହୁ ପ୍ରାଚୀନ ବୌଦ୍ଧ କୀର୍ତ୍ତିମାନ ମଧ୍ୟ ଏବେ ବି ସେଠି ଦଣ୍ଡାୟମାନ ଅବସ୍ଥାରେ ଅଛି। ଧଉଳିଗିରିର ଆଜି ଏହି ଶାନ୍ତି ସ୍ତୂପ, ଆଜି ଆମେ ଯେଉଁଠି 52ତମ ଇଏ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ଇଏ ସାରା ବିଶ୍ୱକୁ ବା ପୃଥିବୀକୁ ଅହିଂସା ଏବଂ ଶାନ୍ତିର ବାର୍ତ୍ତା ଇଏ ପ୍ରଚାର କରୁଛି। ଯେତେବେଳେ ଏଠି ପର୍ଯ୍ୟଟକମାନେ ଆସନ୍ତି, ସେମାନେ ଭୁବନେଶ୍ୱରକୁ ଏବଂ ଓଡ଼ିଶାକୁ ଆସିଲେ ନିଶ୍ଚିତ ଭାବରେ ଏ ଧଉଳିକୁ ସେମାନେ ଆସିଥାନ୍ତି ଏବଂ ଏଠି ଶାନ୍ତିର ବାର୍ତ୍ତା ଏବଂ ବିଶେଷ କରିକିରି ଏଥିରେ ଯେଭଳି ଭାବରେ ଯେଉଁ ଐତିହାସିକ ଘଟଣାମାନ ଏଠି ଘଟିଥିଲା, ତା ଉପରେ ମଧ୍ୟ ସେମାନେ ଏଠି ଜାଣିଥାନ୍ତି। ଆଜି ନିଶ୍ଚିତ ଭାବରେ ଏଇ ଯେଉଁ ଆଧୁନିକ ଶାନ୍ତି ସ୍ତୂପ ଧଉଳି ଜାପାନର ବୁଦ୍ଧ ସଂଘ ଏବଂ କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା 70 ଦଶକରେ ନିର୍ମାଣ କରାଯାଇଥିଲା, ଯାହା ଏକ ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀର ଆଜି ସାରା ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଆଜି ପ୍ରସିଦ୍ଧି ଲାଭ କରିଛି। ଏ ଶାନ୍ତି ସ୍ତୂପ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ହିଂସାର ତରବାରୀ ନୁହେଁ, ବରଂ ପ୍ରେମର ତରବାରୀ ହିଁ ଜୀବନକୁ ନୂଆ ଦିଗ ଆଉ ଭାଗ୍ୟ ଦେଇପାରେ, ଏହା ଆମ ରାଜ୍ୟ କାଳେ କାଳେ ପ୍ରମାଣ କରି ଆସିଛି, ଯାହାର ପ୍ରମାଣ ହେଉଛି ଏଇ ଆମର ଧଉଳି।